Hey guys, welcome or welcome back to my channel Smruti Ranjan. ତ ହରିଦ୍ୱାର ବୁଲି ଆସିଲା ପରେ ଆମେ ଯାଇଥିଲୁ ବୁଲିବା ପାଇଁ ପୁଣି ଥରେ କେଉଁଠିକି ନା ସିମଲା। ତ ଏଇଟା ହେଉଛି ସିମଲାର ଯେଉଁ ବ୍ଲଗ୍ର, ତାର ହେଉଛି ଭିଡ଼ିଓର ପାର୍ଟ 1। ତ ଚାଲନ୍ତୁ ଦେଖିବା ପାର୍ଟ 1। ବହୁତ ସାରା ମଜା ହେଇଥିଲା, ମସ୍ତି ବି ବହୁତ ସାରା କରିଥିଲୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ସିମଲା ବ୍ଲଗ୍ର ପାର୍ଟ 1।
ଏଇଠୁ ବାହାରିଥିଲା ଆମ ଗାଡ଼ି, ସିମଲା ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଥିଲା। ତ ଏଠୁ ଆମେ ବାହାରିଲୁ ସମସ୍ତେ ଏକ୍ସାଇଟମେଣ୍ଟରେ ବସିକିନା ଏବଂ ଟ୍ରାଫିକ୍ ଜାମ୍ ତ ରହିବ ହିଁ। ତାପରେ ପକେଇଲୁ ପେଟ୍ରୋଲ ଏବଂ ଆମ ଗାଡ଼ି ଚାଲିଲା ଶହେ ଶହେରେ। ଗୀତ ବଜେଇ ବହୁତ ମଜାରେ ଆମେ ଚାଲିଥିଲୁ। ଏମିତି ଯାଉ ଯାଉ, କାରଣ ଗୀତ ତ ମୁଁ ଶୁଣେଇ ପାରିବିନି ନା, କାହିଁକି କପିରାଇଟ୍ ଲାଗିଯିବ। ତ ତାପରେ ଏମିତି ଯାଉ ଯାଉ ଆମକୁ ଲାଗିଗଲା ଭୋକ। ଢାବାରେ ଓହ୍ଲେଇ ଆମେ କଲୁ ପେଟ ପୂଜା। ଏଠି ଯେଉଁ ଭୋକ ଲାଗିଥିଲା ବହୁତ ଜୋରସେ, ଏତେ ଖାଇବାରେ ଏତେ ବିଜି ହେଇଯାଇଥିଲି, ଖାଇବା କ'ଣ ମୁଁ ଆଉ ଉଠେଇ ନଥିଲି। ତ ସେଠୁ ପୁଣି ଆମେ ବାହାରି ଯାଇଥିଲୁ। ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ବାସ୍ ସେଠୁ ଆମେ ପାହାଡ଼ର ରାସ୍ତା ଆରମ୍ଭ ହେଇଯାଇଥିଲା। ଆମେ ଓହ୍ଲେଇକିନା କରୁଥିଲୁ ଆମ ନିଜର ଅଣ୍ଟାକୁ ସିଧା, କାରଣ ଗାଡ଼ିରେ ବସି ବସି ଅଣ୍ଟା ପୁରା ବଥା ହେଇଯାଇଥିଲା। ତ ତାପରେ ଆମେ ଚାଲିଲୁ କେଉଁଠି ନା ପାହାଡ଼ର। ଆଉ ପାହାଡ଼ରେ ଯେଉଁ ରାତିର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଭ୍ୟୁ ଦେଖିଥିଲି, ତ ଏତେ ମଜା ଲାଗୁଥିଲା ପାହାଡ଼ର ଭ୍ୟୁ। ଆପଣମାନେ ବି ଦେଖନ୍ତୁ ଆଗକୁ। ଆଉ ଯେତେବେଳେ କ୍ୟାମେରାରେ ତ ଏମିତି ଦେଖାହେଉଛି, ରିଏଲରେ ବହୁତ ସୁନ୍ଦର ଦେଖାହେଉଥିଲା। ଏମିତି ଲାଗୁଥିଲା ଯେମିତି ପାହାଡ଼କୁ ପୁରା ଚୁନି ଲାଇଟ୍ରେ ସେମିତି ସଜେଇ ଦିଆଯାଇଛି। ଆଉ ସେତେବେଳେ ଟାଇମ୍ ଥିଲା କ'ଣ ଜାଣିଛନ୍ତି? ଦିୱାଲି ଟାଇମ୍ ଥିଲା। ତ ଦିୱାଲିରେ ଆମେ କିନ୍ତୁ ଯାଇଥିଲୁ ସିମଲାରେ। ତ ତାପରେ ଆମେ ଓହ୍ଲେଇକିନା ଏଠି ପିଇଲୁ ଚାହା। ଚାହା ତ ଦରକାର ହିଁ ନା, ଚାହା ତା ସାଙ୍ଗକୁ ମ୍ୟାଗି, ପାହାଡ଼ି ମ୍ୟାଗି, ଓ ତାର ଯେଉଁ ଟେଷ୍ଟ, ଥଣ୍ଡା ବି ବହୁତ ଜୋରସେ ଲାଗୁଥିଲା, କିନ୍ତୁ ତା ସହିତ ପୁରା ଏନ୍ଜୟ କରିକିନା ଆମର ଗାଡ଼ି ବାହାରିଲା କେଉଁଠିକି? ପୁରା ସିମଲାକୁ। ସେତେ ପର୍ଯ୍ୟନ୍ତ ଆମେ ଅଧା ରାସ୍ତା ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ତ ନଜାରା ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ମୁଁ ତାକୁ ବର୍ଣ୍ଣନା ହିଁ କରିପାରିବିନି। ତ ଏମିତି ଭ୍ୟୁକୁ, ସୁନ୍ଦର ନଜାରାକୁ ଏନ୍ଜୟ କରି କରି ଆମ ଗାଡ଼ି ଚାଲିଥିଲା। ଏମିତି ଏନ୍ଜୟ କରି ଆମେ ପହଞ୍ଚି ଯାଇଥିଲୁ ଆମ ହୋଟେଲରେ। ମୋତେ ତ ଦେଖିପାରୁଥିବେ ଏତେ ଥଣ୍ଡା ଥିଲା, ମୁଁ ଯାଇକିନା ସିଧା ପଶି ଯାଇଥିଲି ବ୍ଲାଙ୍କେଟ୍ରେ। ତ ଏତେ ଥଣ୍ଡା ହେଇଥିଲା, ମୁଁ ଉଠିକିନା ବି ରୁମ୍ ଟୁର୍ ବନେଇ ପାରିନଥିଲି। ଯାହା ହଉ, ଏମିତି ଥିଲା ଆମର କିଛି ରୁମ୍ ଏବଂ ସାମ୍ନାରେ ଥିଲା ବାଲକୋନି। ତାପରେ ରେଷ୍ଟ କରି ନେଇଥିଲି ମୁଁ ଏବଂ ଥିଲା ସକାଳର ନଜାରା, ଏତେ ସୁନ୍ଦର ଥିଲା ବାଲକୋନିର ଭ୍ୟୁ ଏଇ ଯେଉଁ। ତାପରେ ହେଲା ଏତେ ସୁନ୍ଦର ଭ୍ୟୁ ସହିତ ଗୁଡ଼୍ ମର୍ଣ୍ଣିଂ ଆମର ସିମଲାରେ। ଆଉ ଭ୍ୟୁ ତ ଜବରଦସ୍ତ ହିଁ ଥିଲା। ତାପରେ ଏମିତି ଭ୍ୟୁକୁ ଏନ୍ଜୟ କରି କରୁ ତାପରେ ଆମେ ଚାଲିଥିଲୁ କେଉଁଠି ନା ଆଗକୁ ବୁଲିବା ପାଇଁ। ପ୍ରଥମେ ବାଲକୋନିର ଭ୍ୟୁଟା ଏନ୍ଜୟ କରି ନିଆଯାଉ। ତାପରେ ବାହାରିଥିଲା ଆମ ଗାଡ଼ି। ଆମେ ସମସ୍ତେ ବ୍ରେକଫାଷ୍ଟ କରି ଖାଇକିନା ରେଡ଼ି ହେଇଯାଇଥିଲୁ ବୁଲିବା ପାଇଁ କ'ଣ ନା ସିମଲାରେ। ତ ଏଠୁ ଆମେ ବାହାରିକିନା ଯାଇଥିଲୁ ସିମଲା। ତାପରେ ଆସିକି ପହଞ୍ଚି ଯାଇଥିଲୁ ଏଇ ଜାଗାରେ। ଏଠି ଗୋଟେ ଥିଲା ଖାଇବା ଭଳିଆ ରେଷ୍ଟୁରାଣ୍ଟ, କାରଣ ସେତେବେଳକୁ ଆମେ ବ୍ରେକଫାଷ୍ଟ କରିଥିଲୁ ଏବଂ ଲଞ୍ଚର ଟାଇମ୍ ବି ହେଇଯାଇଥିଲା। ଆଉ ଏଠି ଯେଉଁ ଲଞ୍ଚ ଅର୍ଡ଼ର ଦେଇସାରିଲା ପରେ ଭ୍ୟୁ ଥିଲା ଜବରଦସ୍ତ। ମୁଁ ତ କେବଳ ଭ୍ୟୁ ହିଁ ଏନ୍ଜୟ। ତାପରେ ଥିଲା, ସେଥିରେ ଥିଲା କଚର ବର୍ଥଡ଼େ। ବର୍ଥଡ଼େ ତ ସରିଯାଇଥିଲା, ବଟ୍ ସେଲିବ୍ରେଟ୍ ହେଇନଥିଲା। ତ ଆମେ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲୁ ସିମଲାରେ। ତ ଏଠି ତାଙ୍କ ପାଇଁ ନିଆଯାଉଥିଲା କେକ୍। ତ କେକ୍ ଅର୍ଡ଼ର କରିକିନା ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼୍ ଥିଲେ ଏବଂ ସମସ୍ତେ ଲାଗି ପଡ଼ିଥିଲୁ କେକ୍କୁ ଡେକୋରେଟ୍ କରିବା ପାଇଁ ଏବଂ ତାଙ୍କର ହ୍ୟାପି ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ।
ତାପରେ ଏଠି ଚାଲିଥିଲା କେକ୍ କାଟିବା ପରେ ଖୁଆଇବା ପ୍ରୋଗ୍ରାମ୍। ତାଙ୍କୁ ବି ଲଗାଉଥିଲେ, ସେ ତ ବହୁତ ଏକ୍ସାଇଟେଡ଼ ଥିଲେ ଏବଂ ସମସ୍ତେ ସେପଟେ ସମସ୍ତଙ୍କୁ କେକ୍ ଖୁଆଉଥିଲେ। ଏ କେକ୍ଟା ସେ ମୋତେ ଆଣିବେ ଏବେ ଖୁଆଇବା ପାଇଁ, ଯେ ସେ ଉପର ଚେରି ଗୁଡ଼ାକ ଖାଆନ୍ତିନି, ବାଦ କରିକିନା ଏଇ ଯେଉଁ କାକିମାକୁ ଖୁଆଇଦେବେ, ସିଏ ଆସିଲେ ମୋତେ କେକ୍ ଖୁଆଇବା ପାଇଁ। ତ ଏମିତି କେକ୍ ଖୁଆଇବା ପ୍ରୋଗ୍ରାମ୍ ସବୁ ଚାଲିଥିଲା। ତ ଏମିତି ସେଲିବ୍ରେଟ୍ ହେଇଥିଲା କଚଙ୍କର ବର୍ଥଡ଼େ ସିମଲାରେ। ଏବଂ ତାପରେ କେକ୍ ଖାଉ ଖାଉ ଆସିବାର ଥିଲା ଆମର ଖାଇବା। ଏବଂ ମୁଁ ଖାଇଥିଲି ପାଓଭାଜି, ତା ସହିତ କେକ୍। ଏବଂ ତାପରେ ପୁଣି ଏନ୍ଜୟ କଲୁ ଏଇ ନଜାରାକୁ। ଏତେ ସୁନ୍ଦର ଥିଲା, ମୁଁ ତ ମନେ ମନେ ଭାବୁଥିଲି ଯଦି ସ୍ନୋ ପଡ଼ୁଥିବ ଆହୁରି କେତେ ସୁନ୍ଦର ଲାଗୁଥିବ ନା। ବାକି ସେ ଟାଇମ୍ରେ ତ ସ୍ନୋଫଲ୍ ନଥିଲା। ଏବଂ ତାପରେ ଆମେ ଚାଲିଲୁ କେଉଁଠିକି ନା ଉପରକୁ ମଲ୍ ରୋଡ଼ ଆଉ ଚର୍ଚ୍ଚ ବୁଲିବା ପାଇଁ। ତ ସେଟାକୁ ଯିବା ପାଇଁ ଥିଲା ଲିଫ୍ଟ। ଲିଫ୍ଟରେ ଏଠି ତ ଟିକଟ କାଟାଯାଉଥିଲା ଏବଂ ତାପରେ ଆମେ ଚାଲିଲୁ ଲିଫ୍ଟରେ ଉପରକୁ। ଆଉ ଉପରକୁ ଯିବା ପାଇଁ ଗୋଟେ ଲିଫ୍ଟ ନଥିଲା, ଏମିତି ଗୋଟେ ଲିଫ୍ଟ ତାପରେ ଚାଲିବା ପାଇଁ ପଡ଼ିବ, ତାପରେ ଆଉ ଗୋଟେ ଲିଫ୍ଟ ଚାଲିବା ପାଇଁ ପଡ଼ିବ। ତ ଏମିତି ଗୋଟେ ପରେ ଗୋଟେ ଲିଫ୍ଟରେ ଯାଉ ଯାଉ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ କେଉଁଠିକି? ଉପରେ। ଏବଂ ଏଇଠୁ ଷ୍ଟାର୍ଟ ହେଇଥିଲା ମଲ୍ ରୋଡ଼। ତ ଏଠି ଯେଉଁ ସୁନ୍ଦର ସୁନ୍ଦର ଫ୍ରୁଟ୍ ବି ବହୁତ ସାରା ଥିଲା ଏବଂ ମଲ୍ ରୋଡ଼ରେ ଥିଲା ବହୁତ ସାରା ଦୋକାନ। ତ ବହୁତ ସାରା ଦୋକାନକୁ ଏନ୍ଜୟ କରି କରିକିନା ଆମେ ସମସ୍ତେ ଚାଲିଥିଲୁ। ତାପରେ ମଲ୍ ରୋଡ଼ ବୁଲି ସାରି ଆମେ ଚାଲିଲୁ ଉପରକୁ ଚର୍ଚ୍ଚକୁ। ତ ଚାଲି ଚାଲି ଏଠି ଖାଲି କେବଳ ଚାଲିବାର ହିଁ ଥିଲା, ବହୁତ ଏକ୍ସରସାଇଜ୍ ବି ହେଇଯାଉଥିଲା। ତ ଏଠି ସବୁ କୁକୁରମାନଙ୍କୁ ଦେଖିକିନା ମୋତେ ଲାଗିଲା ଆଉ କେତେ ବଢ଼ିଆ ସୁନ୍ଦର ସବୁ କୁକୁରମାନେ ହେଇଥିଲେ। ତ ତାପରେ ଆମେ ଚାଲିଲୁ କେଉଁଠି ନା ଉପରକୁ ଚର୍ଚ୍ଚକୁ ଯିବା ପାଇଁ। ଏବଂ ଚଢ଼ି ଚାଲି ଚାଲିକିନା ପୁରା ଅବସ୍ଥା ଖରାପ ହେଇଯାଉଥିଲା ଓ ମୁଁ କହୁଥିଲି ଆଉ କେତେ ଟାଇମ୍ ପରେ ପହଞ୍ଚିବା। ବାକି ଚାଲିବା ତ ଥିଲା ଆଗକୁ ଆଗକୁ ଆଗକୁ, ଦେଖନ୍ତୁ କେତେ ଚାଲିବା ପାଇଁ ପଡ଼ିଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଚର୍ଚ୍ଚ ପାଖକୁ ଏବଂ ଟପ୍ରେ, ଏବଂ ସେଠାକାର ଭ୍ୟୁ ସତରେ ଜବରଦସ୍ତ ଥିଲା। ଏବଂ ସେଠାକାର ସେଇଠି ଠିଆ ହେଇ ପୁରା ବଢ଼ିଆ ସୁନ୍ଦର ସେ ପୁରା ଭ୍ୟୁରେ ସମସ୍ତେ ନଜାରା ନେଲୁ। ଖରା ବି ହେଇଥିଲା ନା ଥଣ୍ଡା ଥିଲା ନା ଗରମ ଥିଲା, କ୍ଲାଇମେଟ୍ ଏତେ ବଢ଼ିଆ ଲାଗୁଥିଲା ଏବଂ ଭ୍ୟୁ ତ ଜବରଦସ୍ତ ହେଇଥିଲା। ଏଇ ଯେଉଁ ଦେଖନ୍ତୁ ଭ୍ୟୁ। ଏବଂ ସେପଟେ ବଡ଼ ଦାଦା ଆଉ ଭାଉଜ ସେମାନେ ତାଙ୍କର ଭ୍ୟୁ ଏନ୍ଜୟ କରୁଥିଲେ। ପୁରା ମସ୍ତ ଥିଲା ସେଠିକାର ଜାଗା। ଏଠି ତାର କଚ ବସି ଘୋଡ଼ାରେ ତାଙ୍କର ଏନ୍ଜୟ କରୁଥିଲେ, ଏଇ ଯେଉଁ ସେଇ ସିମଲାର ଚର୍ଚ୍ଚ ସାମ୍ନାରେ ହିଁ।
ଏମିତି ଏନ୍ଜୟ କରି କରି ବୁଲି ବୁଲି ସେଠି ସମସ୍ତେ କେବଳ ଏଇ ଯେଉଁ ନଜାରାର ଏନ୍ଜୟ ହିଁ କରୁଥିଲେ। ଏବଂ ମୁଁ ଭାବୁଥିଲି ଯେତେବେଳେ ସ୍ନୋଫଲ୍ ହେଉଥିବ ଟିକେ ଆହୁରି କେତେ ସୁନ୍ଦର ଲାଗୁଥିବ ନା। ଏବଂ ଏଠି ମୁଁ ନିଜର ଟିକେ ଷ୍ଟାଇଲ୍ ମାରୁଥିଲି। ଏବଂ ତାପରେ ନେଇ ଆସିଲେ ହଜବେଣ୍ଡ ମୋର ଆଇସ୍କ୍ରିମ୍। ଥଣ୍ଡାରେ ଆଇସ୍କ୍ରିମ୍ର ମଜା ଆହୁରି ଅଲଗା। ତ ଏହା ଥିଲା ସିମଲାର ଫାଷ୍ଟ ପାର୍ଟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଜମାରୁ କରିବାକୁ ଜମାରୁ ଭୁଲିବେନି। ଏବଂ ୱେଟ୍ କରନ୍ତୁ ସେକେଣ୍ଡ ପାର୍ଟରେ। ଏବଂ ସେକେଣ୍ଡ ପାର୍ଟରେ ଆମେ ଯାଇଥିଲୁ କେଉଁଠିକି ନା ହନୁମାନ ମନ୍ଦିର ଯେଉଁ, ତ ସେଟା ସେକେଣ୍ଡ ପାର୍ଟରେ ଦେଖିବା। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।